ସରକାର ଓ ପ୍ରଶାସନିକ ଅବହେଳାର କରୁଣ ପରିଣତି। ଡେରାବିଶରେ ଭତ୍ତା ପାଇଁ 17 କିଲୋମିଟର ଚାଲିଲେ ଦିବ୍ୟାଙ୍ଗ। ଭତ୍ତା ପାଇଁ 17 କିଲୋମିଟର ପାଦରେ ଚାଲିଲେ ସମ୍ପୂର୍ଣ୍ଣ ଦିବ୍ୟାଙ୍ଗ। କୌଣସି ଉପାନ୍ତ ଅଞ୍ଚଳର ନୁହେଁ, ବରଂ ଉପକୂଳରେ ଘଟିଛି ଏଭଳି ଅଭାବନୀୟ ଘଟଣା। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକର ଏ ଦୃଶ୍ୟ। ସରକାର ଓ ପ୍ରଶାସନ ଅବହେଳା ଯୋଗୁଁ ଭତ୍ତା ବୃଦ୍ଧି ପାଇଁ ନିଜ ଗାଁ ନରସିଂହପୁରରୁ ଡେରାବିଶ ବ୍ଲକ ପର୍ଯ୍ୟନ୍ତ 17 କିଲୋମିଟର ଚାଲି ଚାଲି ଆସିଲେ 63 ବର୍ଷୀୟ ଦିବ୍ୟାଙ୍ଗ ଭାଗ୍ୟଧର ଖଟୁଆ। ଅଣ୍ଟା ନଇଁ ଯାଇଛି, ସିଧା ହୋଇ ଚାଲିପାରୁନାହାନ୍ତି। ତଥାପି ନିଜ ଘରୁ ଦୀର୍ଘ ଘଣ୍ଟା ଚାଲି ଚାଲି ଡେରାବିଶ ବ୍ଲକ ପ୍ରଶାସନ ପାଖରେ ନିଜ ଭତ୍ତା ବୃଦ୍ଧି ପାଇଁ ଗୁହାରି ଜଣାଇବାକୁ ଆସିଥିଲେ ଦିବ୍ୟାଙ୍ଗ ଭାଗ୍ୟଧର ଖଟୁଆ।
ଭାଗ୍ୟଧର ଖଟୁଆ। 80% ମୋର ଭିନ୍ନକ୍ଷମ ହେଇଛି। ମୋତେ ମୁଁ ଆଗରୁ 1200 ଟଙ୍କା ପାଉଥିଲି, 3500 ଟଙ୍କା ସରକାର ଘୋଷଣା କଲେ, କିନ୍ତୁ ମୁଁ ପାଇନି।
ଶରୀର 80 ପ୍ରତିଶତରୁ ଉର୍ଦ୍ଧ୍ୱ ବିକଳାଙ୍ଗ ପାଲଟି ଯାଇଥିବା ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ମଧ୍ୟ ଅଛି।
ସରପଞ୍ଚ କହୁଛନ୍ତି ଆଗ ମାସକୁ ହେବ।
1200 ଟଙ୍କା ଭତ୍ତା ପାଉଥିବା ଭାଗ୍ୟଧର 80 ପ୍ରତିଶତରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗ ହୋଇଥିବାରୁ ସରକାରୀ ନିୟମ ମୁତାବକ 3500 ଟଙ୍କା ଦିବ୍ୟାଙ୍ଗ ଭତ୍ତା ପାଇବା କଥା।
ସେଥିପାଇଁ ବ୍ଲକକୁ ଆସିଥିଲି ଜଣାଇବା ପାଇଁ। ବ୍ଲକରେ ଆସିଲା ବେଳକୁ କହିଲେ ଯେ ମୋ ତାଙ୍କ କତିକି ଖବର ଆସିନି କିଛି। ମୁଁ ଯେଉଁ ଦେଇଥିଲି ରେକର୍ଡ଼, ସିଏ ଆସିନି।
କିନ୍ତୁ ନିଜର ଯୋଗ୍ୟତା ପ୍ରମାଣପତ୍ର ଥାଇ ବି ପ୍ରଶାସନିକ ଅବହେଳା କାରଣ ଯୋଗୁଁ ସ୍ଥାନୀୟ ନରସିଂହପୁର ପଞ୍ଚାୟତର ସରପଞ୍ଚ
କଣ ଭାବୁଛନ୍ତି ଆପଣ, କେତେ ଦିନ ହେଲାଣି ଆପଣ ପରସେଣ୍ଟେଜ ହେଲାଣି, କେମିତି ଚଳୁଥିବେ ତାହେଲେ?
ବହୁତ ଅସୁବିଧାରେ ଚଳୁଛି।
ନିରୁପାୟ ହୋଇ ଭାଗ୍ୟଧରଙ୍କ ବର୍ଦ୍ଧିତ ଭତ୍ତା ଦେଇପାରିନଥିବା ସ୍ୱୀକାର କରିଛନ୍ତି।
5 କିଲୋ ଚାଉଳ ପାଉଛି ଆଉ ଏଇ ଟଙ୍କା 1200 ଟଙ୍କା।
ଅନ୍ୟପଟେ ଦିବ୍ୟାଙ୍ଗ ଭାଗ୍ୟଧର ପ୍ରତିକ୍ରିୟା ରଖି ସରକାର, ପ୍ରଶାସନ ଓ ସରପଞ୍ଚଙ୍କ ଅବହେଳା
ସରକାର ଦିନ ଡିକ୍ଲେୟାର କଲେଣି, ଆପଣଙ୍କୁ ମିଳୁନି କାହିଁକି?
ଦଉନାହାନ୍ତି ତ ସରପଞ୍ଚ ଚାହିଁଲେ ଦିଅନ୍ତେ, ଦଉନାହାନ୍ତି।
ଯୋଗୁଁ ସେ ବର୍ଦ୍ଧିତ ଭତ୍ତା ପାଇପାରିନଥିବା ଦର୍ଶାଇଛନ୍ତି।
କେତେ ଅସୁବିଧା ହଉଛି?
ତେବେ ଏନେଇ ଆମେ କେନ୍ଦ୍ରାପଡ଼ା ଅତିରିକ୍ତ ଜିଲ୍ଲାପାଳଙ୍କୁ ଜଣାଇବା ପରେ ସେ
ବହୁତ ଅସୁବିଧା ହେଉଛି ଆଉ।
କେବେଠୁ କହିଲେଣି 3500 ଆପଣଙ୍କୁ ମିଳିବ ବୋଲି?
ଘଟଣାର ତଦନ୍ତ କରିବେ ଓ ସୁବିଧା ଯୋଗାଇବେ ବୋଲି କହିଥିଲେ।
3500 ତ ସରକାର ଘୋଷଣା କଲେ ଜାନୁଆରୀ ମାସରେ ମିଳିବ ବୋଲି, କିନ୍ତୁ ଜାନୁଆରୀ ମାସରେ ଅନ୍ୟମାନଙ୍କୁ ଦିଆଗଲା, ମୋତେ ଦିଆଗଲାନି ଆଉ।
ସରକାର ଦିବ୍ୟାଙ୍ଗଙ୍କ ଭତ୍ତା ବୃଦ୍ଧି ପାଇଁ ଘୋଷଣା କରିଥିଲେ ବି ସରକାରୀ କଳର ନିଷ୍କ୍ରିୟତା ଯୋଗୁଁ ପ୍ରକୃତ ହିତାଧିକାରୀ ଭତ୍ତା ପାଇବାରୁ ବଞ୍ଚିତ ହେଉଥିବା କହି ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି ଜନଶକ୍ତି ପାର୍ଟି ରାଜ୍ୟ ସଭାପତି ପ୍ରଦୀପ ଦାସ।
ସେଥିପାଇଁ ଆସିଛି ବ୍ଲକ।
ଡବଲ ଇଞ୍ଜିନ୍ ସରକାର କେବଳ ପ୍ରଚାର ସର୍ବସ୍ୱ ସରକାର, କାମ କମ୍ କଥା ଅଧିକ ବୋଲି ପ୍ରଦୀପ ଦାସ କହି ସମାଲୋଚନା କରିଛନ୍ତି। ତେବେ 63